ପୁରା କଷି ହେଇଗଲାଣି ନା?
ଆରେ ଏ ପୁରା ବଢିଆ ଦେଖାଯାଉଛି ଆଜି।
ବାଙ୍ଗାଲୋରରେ ପିଓର ମଟନଟା ଏତେ ମିଳେନି, ବେଳେ ବେଳେ ମିଳିଯାଏ ଖାସିଟା। ପିଓର ଖାସି ମିଳେ, ଭଲ ମିଳେ ପୁରା ନା?
ବଟ୍ ଯେତିକି ମିଳେ, ବଟ୍ ଭଲ ମିଳେ।
ପୁରା ବାସିଲାଣି ଆଜି ପୁରା, ମାନେ ଭାଲେଣ୍ଟାଇନ୍ ଡେଟା ପୁରା ଜମିଲା ଆଜି। ଆଉ ଭଜା ଆଳୁ ଖାଇବ?
ଆଉ ଗୋଟେ ଭଜା ଆଳୁ ଦଉନ ଖାଇବା।
ଆଚ୍ଛା ଠିକ ଅଛି, ଗୋଟେ ଭଜା ଆଳୁ ରଖିଦଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।
ହାଏ, ଜୟ ଜଗନ୍ନାଥ।
ତ ଆଜି କ'ଣ କି ଡେ?
ଆଜି ଭ୍ୟାଲେଣ୍ଟାଇନ୍ସ ଡେ।
ଯାହା ହଉ ଆଜି କହିଲେ ଭାଲେଣ୍ଟାଇନ୍ସ ଡେ। ଯେବେଠୁ ରୋଜ ଡେ ନା କ'ଣ ସେ ଷ୍ଟାର୍ଟ ହେଲାଣି 7 ତାରିଖ ପାଖରୁ, ମୁଁ ଯେବେଠୁ ତାଙ୍କୁ ପଚାରୁଛି ଆଜି କି ଡେ, ସେ କହୁଛନ୍ତି ଆଜି ମଣ୍ଡେ, ଟ୍ୟୁସଡେ। ତ ଆଜି ବି ଯେମିତି କହିଲେନି ସଣ୍ଡେ, ନହେଲେ ସେ ଆଜି ବି କହିଥାନ୍ତେ ଆଜି ବି ସଣ୍ଡେ ବୋଲି କହିନଥାନ୍ତ।
ବଟ୍ ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ବଟ୍ ବାଲେଶ୍ୱରିଆ ମାନଙ୍କ ପାଇଁ
ଭାଲେଣ୍ଟାଇନ୍ସ ଡେ। ତ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ତ ସେଥିପାଇଁ ସ୍ପେଶାଲ ଆଜି ଆମର ହେଉଛି ମଟନ୍। ତ ଏଇଠି ବିଶ୍ୱଜିତ ଆଣିଛନ୍ତି ମଟନ୍, ତ ମଟନ୍ ବନିବ ଆଜି। ତ ଆମର ହାଫ୍ କେଜି ମଟନ୍ ଆସିଛି, ତ ଆମେ ଦୁଇଟା ଲୋକ ତ ହାଫ୍ କେଜି ଖାଇ ଖାଇ ବି ଖାଇପାରିବୁନି ବହୁତ ସାରା। ବିଶ୍ୱଜିତ କହୁଥିଲେ ଗୋଟେ କେଜି ଆଣିବା, ମୁଁ କହିଲି ନାଇଁ, ଆମେ ହାଫ୍ କେଜି ଖାଇବା, ଏତିକି ଖାଇକି ହଜମ କରିସାରିଲା ତାପରେ ଦେଖିବା ଯାହା ଖାଇବା।
ନାଇଁ,
ନାଇଁ କ'ଣ ପ୍ରେମର ଦିବସଟା କିଛି କହିବନି
ଠିକ କଥା। କହିବୁ କଣ? ତମେ କହିଥିଲ ଯେ ବାହାରକୁ ନବା ପାଇଁ, ତମେ ବୁଲିବା ପାଇଁ ଯେ ଓଡ଼ିଆ ଦେଶୀ ଷ୍ଟାଇଲରେ
ଯେ ମୁଁ କହିଲି ଚାଲ ଟିକେ ବାହାରକୁ ଯିବା, ବୁଲି ଆସିବା, ଆଜି ଭାଲେଣ୍ଟାଇନ୍, ସରି, ଭାଲେଣ୍ଟାଇନ୍ ଡେଟା। ତ ମତେ କହୁଛନ୍ତି ସରି ବାଲେଶ୍ୱର ବୋଲି ଭୁଲିଲେ ବାହାରିଗଲା। ସେମିତି ହୁଏ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ, ନର୍ମାଲ। ଦେଇକି ମତେ କହୁଛନ୍ତି କି ନା ଆମେ ଯିବାନି, ଆମେ ଦେଶୀ ଷ୍ଟାଇଲରେ ମନେଇବା ଆଉ ଖାସି ମାଂସ କଷା କରି ଖାଇବା, ମଟନ କଷା ନା କ'ଣ?
ତମର ଟିକେ ଭୁଜା ଟିକେ
ଭୁଜା ନାହିଁ, ଆମେ ଭୁଜା ଖାଉନା, ଆମେ ମୁଢ଼ି ଖାଉ। ଆମେ ଏତେ ବି ପିଓର ବାଲେଶ୍ୱରିଆ ନୁହଁ କି ଆମେ ପୁରା ଭୁଜା ଖାଉ, କହୁ ମୁଢ଼ି ଖାଉ ନା କ'ଣ? ଯାହା ମଟନଟା ବଳିବ ରାତିରେ, ମୁଁ ଭାବୁଛି ଆଜି ଟିକେ ହେଇଯାଉ ମଟନ କଷା ଆଉ ମୁଢ଼ି ରାତିରେ ଆଜି ହେଇଯିବ।
ହେଇଯାଉ।
ଆଉ ତ ଚାଲ ତିଆରି କରିଦେବ। ଆଉ ଝିଅ ଆମର ଶୋଇପଡ଼ିଛି ଏବେ, ଟିକେ ଶାନ୍ତି ସେଇଥିପାଇଁ ଶୋଇପଡ଼ିଛି ବୋଲି ଆମେ ଟିକେ ଭିଡ଼ିଓ ବି ବନେଇ ପାରୁଛୁ ଆଉ ମଟନ ବି ଆରାମସେ କରିପାରିବୁ।
ସବୁଠୁ ଭଲ କଥା ଯେ ଭ୍ୟାଲେଣ୍ଟାଇନ୍ସ ଡେଟା ରବିବାର ଦିନ ପଡୁଛି, ନହେଲେ
ବାରିଟା ଭଲ ପଡ଼ିଛି, ନହେଲେ ସୋମବାର, ମଙ୍ଗଳବାର, ଗୁରୁବାର ପଡ଼ିଥିଲେ ମାନେ ନନଭେଜ ତ ଖାଇ ହେଇନଥାନ୍ତା। ଭାଲେଣ୍ଟାଇନ୍ ଡେ ଏମିତି ପଡ଼ିଆ କଥା ଭାଲେଣ୍ଟାଇନ୍ ଡେଟା ନା ବାରିଆରେ ପଡ଼ିଲେ ନା ମଟନ ଚିକେନ ଟିକେ ହବ। ବାରିଆ ନା ସାଧା କିଏ ଖାଉଛି? ଏ ଆଙ୍କ ପେଟରେ ତ ସାଧା ଯିବନି ଉପରେ, ହଁ, ଉପରୁ ଆରୁ ଛୁଟି ପୁଣି ଅଛି।
ଛୁଟି ବି ପୁଣି
ତ ସେଥିପାଇଁ ଆମ ଘର ପାଖରେ ଜୋରସୋର ଏଠି କ'ଣ ଫଙ୍କସନ୍ ଚାଲିଛି ଛୁଆମାନଙ୍କର କାହାର ଜାଣିନି, ବହୁତ ସାରା ଗୀତ ଫୀତ ବାଜୁଛି, ସାଉଣ୍ଡ ଯଦି ଆସୁଥିବ ତ ଆପଣମାନଙ୍କୁ ଦେଖିପାରୁଥିବେ, ଶୁଣିପାରୁଥିବେ ସରି।
ସେଗୁଡ଼ା ଚାଲିଛି ଗୋଟେ।
ତ ଚାଲ ତିଆରି କରିବା।
ହଁ, ଚାଲ।
ତ ଚାଲ ପାଟି ଗୋଟେ ଦିଅ, କରିବା। ଆଉ କ'ଣ ଚାଲିଛି ପିଉ?
ଏ ମଟନ ହେଲା,
ମଟନ ଚାଲିଛି, ବସିଛି, କଷି ହେଇଗଲାଣି ଅଧା।
ଆଳୁ ପକେଇଛୁ ନା?
ହଁ, ଆଳୁ ପକେଇଛି, ବହୁତ ଆଳୁ ପକେଇଛି। ଆଳୁ ନ ପକେଇଲେ ହବ ନା?
ମାମା ଆଳୁ ପକେଇ ଦେଇଛି, ଆମେ ଖାଇଦବା ହେଲା।
ଏଇଠି ଦେଖ ବାପ ଝିଅଙ୍କର ଚାଲିଛି ମଜାମସ୍ତି।
ଆମେ ଏଇଠି ଆମେ ଚଲେଇଛୁ, ଆମେ ଟିକେ ସିକ୍ରେଟ କଥା ହଉଛୁ ଆମେ ବାପା ଝିଅ ବସିକି ଟିକେ ଟେଷ୍ଟ ମ୍ୟାଚ୍।
ଆଉ ଆଜି ଭଳିଆ ଦିନରେ ଟେଷ୍ଟ ମ୍ୟାଚ୍ ଦବା ଜରୁରୀ ଥିଲା।
ଟେଷ୍ଟ ମ୍ୟାଚଟା ତ ଇଣ୍ଡିଆ ଇଂଲଣ୍ଡ, ପୁଣି ତମେ ଏଇଟା କହିପାରିବୁନି କିଛି ହେଲା।
କହିପାରିବିନି, ଆଜି ଯିବାନି କୁଆଡ଼େ ଆଜି ବୁଲି।
ହଁ, ଆମେ ତ ମୁଁ ତାକୁ ଗୋଟେ ଟ୍ରାନ୍ସଫର କରୁଛି, କେମିତି କ'ଣ ଟିକେ କରିବା କଥା।
ଦେଖ ଦେଖ ମୋ ଝିଅ କେମିତି ବସିକି ଏଠି ଟିଭି ଦେଖୁଛି, ଦେଖ ସମସ୍ତେ ଦେଖନ୍ତୁ ମୋ ଝିଅ ବସିକି ଏଠି କେମିତି ପୁରା ଟିଭିରେ ଗଳି ହେଇଛି ପୁରା।
ସେ ଟେଷ୍ଟ ମ୍ୟାଚ୍ ଦେଖୁଛି ଦେଖୁଛୁ,
ଦେଖ ଏପଟେ ମୁହଁ କରିଦେଲା ସାଙ୍ଗେ ସାଙ୍ଗେ
ପାଖରେ ଟେଷ୍ଟ ମ୍ୟାଚ୍ ଦେଖିବନି, ଏଇଟା ଦେଖିବନି।
ଟେଷ୍ଟ ମ୍ୟାଚ୍ ଦେଖୁଛି ବସିକି ଏଠି।
ସେ ଆନାଲିସିସ୍ କରୁଛି ଯେ ହଉଛି ଇଂଲଣ୍ଡ କେତେ ଜଲ୍ଦି ଅଲ୍ ଆଉଟ୍ ହବ।
ହଁ ହଁ, ମାମା ସମସ୍ତଙ୍କୁ ହାଇ କୁହ, କହିଦିଅ କହିଦିଅ।
ହାଇ କହିଦିଅ।
ଏଇ ହାଇ କହିଲାଣି, ଦୌଡ଼ିକି ଆସିଲାଣି। ସେ ପୁରା କ୍ୟାମେରା ଦେଖିଲେ ଦୌଡ଼ିକି ପଳେଇ ଯାଉଛି ବା।
ଝିଅ
ଛାଡ଼ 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 ତାକୁ ଟିକେ। ଆଇଲା ଆଇଲା, ଧର ଧର, ଦେଲା କ୍ୟାମେରା ଭାଙ୍ଗିଦବ ଏବେ।
ନା। ଆଚ୍ଛା, ଏଠି ବାପସ ବାପସ।
ଯା ବ୍ୟାକ୍ ଯା, ବ୍ୟାକ୍ ଯା। ଏ ବାପା ଲୋ, ସେ କଣ ହେଲାଣି? ଯିବନି ସେ ମଝି କ୍ୟାମେରା ଦେଖି କଣ ମାମା ପଛେ ପଛେ ଦୌଡ଼ିଛି। ପିଉ, ଆଜି ଆମର ମଟନଟେ ହେଇଛି, ଆ ଖାଇବୁ ଆ।
ଆଚ୍ଛା, ଏଠିକି ଆସ, ମୁଁ ଯାଉଛି ତମ ପଛେ ପଛେ।
ଆ ପିଉ, ମଟନ ଖାଇବୁ ଆ। ଦେଖନ୍ତୁ କେତେ ହଉଛନ୍ତି।
ଆଚ୍ଛା।
କିନ୍ତୁ ଦେଖିବ ଆମର ମଟନ ହଉଛି।
ତୁ ଦେଇ ଆସ।
ଆମକୁ ଟିକେ ଆଲାଉ ଅଛି ନା ମଟନ ଟିକେ ଦେଖିବାକୁ?
ହଁ, ଆସୁନ, ଆସ ଆସ। ପୁରା କଷି ହେଇଗଲାଣି ନା?
ଆରେ। ଏ ପୁରା ବଢିଆ ଦେଖାଯାଉଛି ଆଜି।
ଆଉ ବାଙ୍ଗାଲୋରରେ ପିଓର ମଟନଟା ଏତେ ମିଳେନି, ବେଳେ ବେଳେ ମିଳିଯାଏ ଖାସିଟା। ପିଓର ଖାସି ମିଳେ, ଭଲ ମିଳେ ପୁରା ନା?
ବଟ୍ ଯେତିକି ମିଳେ, ବଟ୍ ଭଲ ମିଳେ।
ପୁରା ବାସିଲାଣି ଆଜି ପୁରା, ମାନେ ଭାଲେଣ୍ଟାଇନ୍ ଡେଟା ପୁରା ଜମିଲା ଆଜି। ଆଉ ଭଜା ଆଳୁ ଖାଇବ?
ଆଉ ଗୋଟେ ଭଜା ଆଳୁ ଦଉନ ଖାଇବା।
ଆଚ୍ଛା ଠିକ ଅଛି, ଗୋଟେ ଭଜା ଆଳୁ ରଖିଦଉଛି, ଖାଇଦବ। ପିଉ, ଭଜା ଆଳୁ ଖାଇବୁ? ସେ ବଡ଼ ହେଲେ କଣ ରଖିଦେବ କି?
ସିଏ ଆଉ କିଛି ଛାଡ଼ିବ ରୁହ।
ଇସ୍, ପୁରା ମଟନ କଷାଟା ଆମର ପୁରା ହେଇଗଲାଣି। ଆଉ ଟିକେ ପାଣି ଦେଇଦେଲେ ଜମିଲା ଆଉ।
ହବ ଆଉ।
ହଁ,
ତମେ ବି ରେଡି?
ଦେଖା ବଢ଼ିଆ ଯାଉନି? କେମିତି ଦେଖା ଦେଖିଲ?
ଏ ବହୁତ ବଢିଆ ଦେଖାଯାଉଛି।
ଆଉ ଟିକେ ପାଣି ଦେଲେ ଟିକେ ଟିକେ ସିଝିବ। ସିଝିଗଲାଣି, 50-60 ସିଝିଗଲାଣି। ଖାଇବା ଆଉ ନା କ'ଣ?
ହଁ।
ଚାଲ, ମଟନ ଖାଇବୁ ଏଇଠି? ହଁ, କିଚେନ୍ ଆସି ଜଗିଛୁ, ମଟନ ଖାଇବୁ?
ତମ ଦାଦା ସାଙ୍ଗେ ଟିକେ ଖାଇବି।
ନହେଲେ ସେମିତି ଟିକେ ଖାଇବୁ। ଆଉ ଏଇଠି ଚାଲିଛି ଆମର ମସଲା ଛେଚା, ମାନେ ଯୋଉ ମଟନ ହବ ତାପରେ ପଡ଼ିବ।
ହଁ, ଆମେ ଯୋଉ ଗରମ ମସଲା ୟୁଜ୍ କରନ୍ତି ଯୋଉ ବାହାର କମ୍ପାନୀର, ତାକୁ ନ ପକେଇକି ଏ କାଠ ମସଲା ସହିତ ଗୁଜୁରାତି ପକେଇକି ତାକୁ ଯଦି ଛେଚିକି କରିବ, ତାହେଲେ ବହୁତ ବଢିଆ ଲାଗିବ।
ହଁ, ଟିକେ ଦେଖଉନା।
ଆର ସ୍ମେଲଟା ବି ବହୁତ ବଢିଆ। ଏ ଦେଖ।
ହଁ, ତମେ ନେଇଛ ଏଠି ଦିଟା ନା ତିନିଟା?
ଦିଟା କାଠ ମସଲା ଆଉ ହଉଛି ତିନିଟା ଗୁଜୁରାତି।
ହଁ, ଛେଚା ପକେଇଲେ ବଢ଼ିଆ ବାସିବ।
ଖାଲି ଛେଚି ଦେବାର ଅଛି ପୁରା ଗୁଣ୍ଡ କରିଦବ।
ହଁ, କାରଣ ଡାଇରେକ୍ଟ ପାଉଡର ଗୁଡ଼ା କ'ଣ ହଉଛି ନା, ବହୁତ ଟାଇମ୍ ରହିଲେ ତା ଫ୍ଲେଭରଟା ଉଡ଼ିଯାଏ।
ସେଥିରେ ପୁଣି କେମିକାଲ୍ସ ବି ମିଶିଥାଏ, ଇଏ ମିଶିଥାଏ।
ହଁ, ମିଶିଥାଏ। ତ ଏଇଟା ଡାଇରେକ୍ଟ ପକେଇଲେ ଟିକେ ସେଟା ବି ଭଲ, ତ ଏଇଟା ଟିକେ ବେଶୀ ବାସିବ।
ବହୁତ ବଢିଆ ଲାଗିବ।
ଆଉ ଆମ ମଟନଟା ପୁରା ଏଠି ଫୁଟିଲାଣି, ଖାଲି ଖାଇବା ଆଉ ନା କ'ଣ? ପ୍ରଭୁ ଅପେକ୍ଷା କରି ରହିଛ ନା ଆଜି ଦିନରେ ଖାଲି ଖାଇବ କେମିତି? ତୋର କ'ଣ ଦରକାର ମାମା?
ମାମା, କଣ ଦରକାର କୁହ ତମର?
ପିହୁ, ପିହୁ ମଟନ ଖାଇବ ବୋଲି ଜଗିକି ବଇଛି ଏଠି ଆସି।
ମୁଁ ଦାଦା ସାଇଡରେ ବସିକି ଟିକେ ଖାଲି ଚାଟିଦେବି।
ଖାଇବୁ? ସେ ଦେଖୁନ ଅନେଇଛି ତମକୁ, ଦେଖିଲ ସେ କିନ୍ତୁ ଅନେଇଛି ତମକୁ ଟିକେ। ଦେଖ ତମେ ତାକୁ ଟିକେ ବଦମାସି ଟିକେ ଅନେଇଲେ ଏଠି କି ଜାଣିଛି କ'ଣ କରୁଛୁ କିଚେନ୍ ଆସିକି?
ଦେଖୁଛ ତାକୁ।
ହଁ, ଏଠି ଅନା ଅଛି କି? ଏଠି ଅନା ଅଛି କି? ସମସ୍ତଙ୍କୁ ହାଏ କହିଛ? କହିନ ତମେ ଏପର୍ଯ୍ୟନ୍ତ ହାଏ ତ ଚଢ଼ି ଯାଉଛ ଖାଲି କ୍ୟାମେରା ଉପରକୁ। ଆଉ ଡାଡା ସେଠି ଛେଚୁଛନ୍ତି ଦେଖ, ଏଇ ମାମା ଏ ତଳେ ବଇଛି। କହିଦିଅ ହ୍ୟାଲୋ ସମସ୍ତଙ୍କୁ, ହାପି ଭାଲେଣ୍ଟାଇନ୍ସ ଡେ କହିଛ? କହିବ ନାଇଁ? ଏମିତି ହେଲେ ଅଛି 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 କଥା ହବ। ସେ ପୁରା ମଟନ ଖାଇବା ପାଗଳ ହେଇଗଲାଣି, ତା ବାସ୍ନାରେ ସେ ପୁରା ପାଗଳ ହଉଛି। ଦେଖୁନା ସେ କେମିତି ହଉଛି, ଦେଖ ଦେଖ, ସେ ତମେ ସେ କୁଟୁଛ, ସେ କେମିତି ହଉଛି ଦେଖ, ଛେଚୁଛ, ସେ କେମିତି ହଉଛି।
ମଟନ ଖାଇବ ତୁ ଟିକେ। ସଣ୍ଡେ ଆଜି ତାର।
ହଁ ବା, ସେ ପା ଜାଣିଛି ତା ମାନେ ଡାଡିର ଆଜି ସଟରଡେ ସଣ୍ଡେ ଛୁଟି।
ଆଜି ପାଠ ପଢା ବି ଛୁଟି ଆଜି।
ଫ୍ରିଜ୍ ଖୋଲ ନା, ଫ୍ରିଜ୍ ଖୋଲ ନା, ଜମା ନାହିଁ, ବଦମାସି ନାହିଁ। ଏଠିକି ଆ, ଜମା ଜମା ହାଇ ନୋ।
ଆମେ ବହୁତ ଦିନ ପରେ, ତଥାପି ଅକ୍ଟୋବର ସେପ୍ଟେମ୍ବର ବେଳକୁ ଆମେ ଲାଷ୍ଟ ଟାଇମ୍ ବୋଧେ ମଟନ ଖାଇଥିଲୁ, ତାପରେ ଆଜି ଖାଉଛେ।
ହଁ, ପୁରା ହେଇଗଲାଣି, ମାନେ ଏଠି କେତେ ମାସ ହେଲାଣି।
ଏତେ ବିଜି ରହିଯାଉଛି, ଟାଇମ୍ ହଉନି, କିଛି ହଉନି, ସେଥିପାଇଁ ତ।
ଛୁଆ ପାଇଁ ମାନେ ଆମେ ଏତେ ବ୍ୟସ୍ତ ହେଇଯାଉଛୁ, ମଟନ ଟିକେ ମାନେ ବନେଇବାକୁ ସମୟ ଲାଗେ ନା, ତ କରିକି ଖାଇପାରୁ।
ମୁଁ ଟିକେ ଟେଷ୍ଟ କରି କହୁଛି।
ହଁ, କର କର। କ'ଣ?
ବହୁତ ଦିନ ପରେ ବହୁତ ହି ବଢିଆ ବନିଛି। ଏମିତି ତମେ ବହୁତ ବଢିଆ ବନାଅ।
ହଁ,
ଆଉ ବହୁତ ହି ବଢିଆ ବନିଛି।
ତ ଏଇଟା ଟିକେ ଡାଲି ଥିଲା, ମସୁର ଡାଲି ଫ୍ରିଜରେ ଥିଲା। ମୁଁ କହିଲି ଚାଲ କଷା ଯେତେବେଳେ ହଉଛି ତ ଟିକେ ଏମିତି ଖାଇଦବା ନା କ'ଣ?
ବହୁତ ବଢିଆ।
ଭଲ ଲାଗୁଛି।
ବହୁତ ହି ବଢିଆ ହେଇଛି।
ତ ଏଇଟା ରହିଲା ଆମର ମଟନ ପିସ୍ଟା। ମାନେ ବାଙ୍ଗାଲୋରରେ ଆମେ ମାନେ ଏଇଠି ବହୁତ ଥର ମଟନ ଆଣିଛେ, ମାନେ ଭଲ ପଡ଼ିଛି, ଟିକେ ଏଠି ଠକନ୍ତି। ମାନେ କ'ଣ ଯୋଉ କ'ଣ କି ମଟନ ଦିଅନ୍ତି, ମାଇ ମଟନ ମାଇ ଦେଇ ଦିଅନ୍ତି, ମାନେ ପୁରା ଦି ତିନି ଥର ଖରାପ ପଡ଼ିଛି।
ଦି ତିନି ଥର। ହଁ, ସେ କହନ୍ତି ଯୋଉ ମାନେ ଇଏଟା ଦି ତିନି ଥର ଆମକୁ ପଡିଛି ସେଟା।
କହିବେ ପୁରା ପିଓର ମଟନ, ଦେଖିଲା ବେଳକୁ ମାଇଟା ଦେଇ ଦେଇଥିବେ। ଏତେ କଷ୍ଟ କରି ଗୋଟେ ଖାସ
କିଛିଟା ଟ୍ରଷ୍ଟେଡ ଦୋକାନ ଥାଏ, ଯୋଉ ଦୋକାନକୁ ଯାଇକି ଡାଇରେକ୍ଟଲି ତା ସାଙ୍ଗେ କଥା ହେଇକି।
କଥା ହେଇକି ଜଣେ ବିଶ୍ୱସ୍ତ ଅଛନ୍ତି, ଆମେ ମିଳିଗଲେଣି ଜଣେ ଦି ଜଣ ଦଉଛନ୍ତି। ନହେଲେ ନୂଆ ନୂଆ ଆମେ ଏଇଠି ବାଙ୍ଗାଲୋରରେ ବହୁତ ଠକୁଥିଲେ, ବହୁତ ହି ଠକୁଥିଲେ।
ବହୁତ।
ଭଲ ଲାଗୁନି?
ହଁ, ବହୁତ ହି ବଢିଆ ହେଇଛି।
ଆଉ ଏତେ କଷ୍ଟ କରି ଖାସି ମାଂସଟା ଖାଇବୁ ଏତେ ଦିନ ପରେ, ଯେ ସେଥିରେ ପୁଣି ମାନେ ଖରାପ ପଡ଼ିଯିବ, ସେଟା ବହୁତ ବାଧେ। ମାଇ ପଡ଼ିଗଲେ ଭାରି ଗନ୍ଧ ବି ହୁଏ।
ସେଇଟା।
ଓଡ଼ିଶାରେ କ'ଣ ଆମର ପୁରା କଟା ହୁଏ, ଲୋକ ଆଣନ୍ତି।
ହଁ, ଓଡ଼ିଶା ଏଠି ତ ସେମିତି ନାହିଁ। ଏଠି ତ ହଉଛି ମାନେ ବାହାରେ କାଟି ପାରିବନି ତମେ।
ଅଲରେଡ଼ି କାଟିକି ଟଙ୍ଗେଇଥିବେ, ତମେ ଦେଖିକି ମାନେ ବିଶ୍ୱାସ କରିକି ଆଣିବ। ଆଉ ଜଣେ ଜଣେ ଅଛନ୍ତି ଠକନ୍ତିନି, ଆଉ ଜଣେ ଜଣେ ପୁରା ଠକି ଦିଅନ୍ତି। ଆଉ ଟିକେ ଦେଖ, ଏଠି ଖଣ୍ଡା ଧରିକି ଯୁଦ୍ଧ କରୁଛି।
ଆଉ ଚଲେଇଛି।
ଆଉ ଗୋଟେ ଦେଖ, ଖାଇବ ବୋଲି ଆମ ପଛେ ପଛେ ସବୁବେଳେ ଏମିତି ପଡ଼ିଥିବ ଆସିକି। କ'ଣ ଏପର୍ଯ୍ୟନ୍ତ ସମସ୍ତେ ହାଇ କହିନ?
ତମକୁ କହିବି ଟିକେ
ହସୁଛି ଦେଖୁନ, ମାନେ ଡାଡାଙ୍କୁ ଅନେଇକି ହସୁଛି।
ଆମେ ଟିକେ ଯିବା ବେଳେ କହିଦେଇ ଯିବା, କହିବ।
ତମେ ଖାଉନ?
ହଁ।
କେମିତି ହେଇଛି କୋଉଠି?
ବହୁତ ହି ବଢିଆ ହେଇଛି, ବହୁତ ହି ସୁନ୍ଦର।
ଆଉ ଟିକେ ସିଝିଥାନ୍ତା କି?
ନାଇଁ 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 ନାଇଁ, ବୋଉ କହିଲି ପା ତମକୁ, ବହୁତ ହି ବଢିଆ ହେଇଛି।
ସତରେ ପୁରା ଭାଲେଣ୍ଟାଇନ୍ ମାନେ ପ୍ରେମ ଦିବସଟା ପୁରା ବଢିଆରେ ଗଲା, ମାନେ ଖାସି ମାଂସ ଖାଇକି ଗଲା। ଆଉ ସମସ୍ତଙ୍କୁ ଆମ ତରଫରୁ happy Valentine's Day.
Happy Valentine's Day. ଆଉ ଭାଲେଣ୍ଟାଇନ୍ ଡେ ଦିବସ ମନେ ମାନେ ନୁହେଁ ଯେ ସମସ୍ତେ ଆମେ ଖାଲି ମାନେ ଖାଲି କ'ଣ
ନା, ଯେମିତି ଥାଏ ନା, ମାନେ ଗୋଲାପ ଫୁଲଟେ ଦବୁ, ଟିକେ ମାନେ କ'ଣ କରିବୁ, ଚକୋଲେଟ ଦେ, ଚକୋଲେଟ ଦବୁ। ପାଳିବାଟା ମାନେ ଆମର ବାଧ୍ୟତାମୂଳକ ସେମିତି କିଛି ନାହିଁ।
ସେଟା ମାନେ ନାହିଁ, ମାନେ ହଉଛି ଯେ ମାନେ କ'ଣ ଏଇଟା ସବୁ ପ୍ରକାର ସମ୍ପର୍କ, ବାପା ମାଙ୍କ ସମ୍ପର୍କ,
ଭାଇ ଭଉଣୀ, ସବୁ ପ୍ରକାର ଥାଏ। ଭାଲେଣ୍ଟାଇନ୍ ମାନେ ତମେ ଯାହାକୁ ଭଲ ପାଉଛ ସମସ୍ତେ କରିବ, ସେମିତି ନାହିଁ କି ଖାଲି ବାସ୍ କ'ଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତାକୁ ଇଏ କର କି ସ୍ୱାମୀ ସ୍ତ୍ରୀ, ସେମିତି କିଛି ନାହିଁ। ଆଉ ଦିନଟାକୁ ଏମିତି ବାଧ୍ୟତାମୂଳକ ଏମିତି କରାଯିବା କଥା ନୁହେଁ କି ମାନେ କାଲି ବିଲିଭ୍ କରିବେନି, ଆମେ ମାନେ ଯାଇଥିଲୁ, ମାନେ କାଲି 13 ତାରିଖ ଥିଲା, ଆଉ କାଲି ଯାଇଥିଲୁ ଗୋଟେ ଜାଗା ରୋଲ୍ ଖାଇବା ପାଇଁ କଲ୍ୟାଣ ନଗର। ଯଦି ଜାଣୁଥିବେ, ମାନେ ଜାଣିଥିବେ, ଯଦି ବାଙ୍ଗାଲୋରରେ ରହୁଥିବେ, ହେବାଲଠୁ କଲ୍ୟାଣ ନଗର ଯାଏ ବୋଧେ ପୁରା ଟ୍ରାଫିକ୍ ଲମ୍ବା ଲାଗିଛି।
ଟ୍ରାଫିକ।
ମାନେ ସେଇଠୁ କେତେ କିଲୋମିଟର ହବ ସେଇଠୁ ନୁହେଁ, ହେବାଲ ମାରିକି ମାନ୍ୟତା ପାଖରୁ, ମାନ୍ୟତାରୁ କଲ୍ୟାଣ ନଗର ନା?
କଲ୍ୟାଣ ନଗର ଟ୍ରାଫିକ।
ମାନେ ଆମେ ହେବାଲୁ ଯାଉଥିଲୁ, ଆମେ ରହୁଛୁ ଏପଟେ ନା, ଆମେ ହେବାଲୁ କଲ୍ୟାଣ ନଗର ଆଡ଼ୁ ଯାଉଥିଲୁ। ତ କଲ୍ୟାଣ ନଗର ଆଡ଼ୁ ହେବାଲକୁ ଯୋଉମାନେ ଆସିବା ପାଇଁ ସେଇପଟ ରାସ୍ତାଟା ପୁରା ଜାମ୍, ମାନେ 2-3 କିଲୋମିଟର ବୋଧେ।
ଜାମ୍ ଥିଲା। ପୁରା।
2 3, 4 କିଲୋମିଟର।
4 କିଲୋମିଟର ହେଇଯିବ।
ମାନେ ପୁରା ଲମ୍ବା ଲାଇନ୍ ଲାଗିଛି। ମାନେ କାଲି ଏଥିପାଇଁ ଭିଡ଼, ମାନେ କିଛି ବି ମାନେ ଏଠି ଫଙ୍କସନ୍ ଥିଲେ, ଇଏ ଥିଲେ ଜାମ୍ ହୁଏ। ତ ଆମେ ଭାବିଲୁ ବୋଧେ କାଲି ସମସ୍ତେ ମାନେ ଡିନର ଡେଟ୍ରେ ଯାଉଥିବେ ନା, ତ ନାଇଁ, ତ କେତେ ଭିଡ଼। ମତେ କାଲି ଫାଇନାଲି ଫିଲ୍ ହେଲା କି ଭାଲେଣ୍ଟାଇନ୍ ଡେ ଲୋକ ଏତେ ଭଲସେ ପାଳନ୍ତି, ମାନେ ଆମ ଓଡ଼ିଶାରେ ତ ମୁଁ କେବେ ଏମିତି ଦେଖିନି। ଆଉ ସତ କଥା, ତାପରେ ମୁଁ ବିଶ୍ୱଜିତକୁ କହିଲି କି ଗୋଟେ ମୋତେ ଦେଇଦିଅ, କିଛି ଗୋଟେ ଆଣିକି, କିଛି ତ ଗୋଟେ ଦେଇଦିଅ ଗୋଟେ ଭାଲେଣ୍ଟାଇନ୍ ଡେରେ। ମୋତେ କହୁଛନ୍ତି ମୁଁ ଅଯଥା ଖର୍ଚ୍ଚ କରେ ନା।
ମଟନ ଖାଇଲ।
ସକାଳୁ କହୁଛି ତୁ ମଟନ ଖାଇବୁ କି? ଆମର ଦେଶୀ ଷ୍ଟାଇଲରେ ପାଳିବା, ଆମକୁ ଏସବୁ ଜିନିଷ ଭଲ ଲାଗେ ନା। ଆମକୁ ମାନେ ମତେ ଭଲ ଲାଗେ, ଏଇ ଲୋକଟା ଭଲ ଲାଗେ ନା। ଏଇ ଭାରି ଚିଡନ୍ତି, କୁହନ୍ତି ଭଲ ପାଇବାଟା କ'ଣ ଏମିତି ବାଧ୍ୟତାମୂଳକ ଏକ ରଖାହେଇଛି ଯେ ନାଇଁ କି?
ବଟ୍ ଏମିତି ଖାଇବା କେତେ ବଢିଆ ନା, ମାନେ ଆମେ ଘର ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ ଇଏ।
ତାଙ୍କୁ ସେଇଟା ବହୁତ ଭଲ ଲାଗେ।
ନୋ।
ଆଉ ଗୋଟେ ଦେଖୁନ, ଖାଲି ପାଟି କରୁଛି ବସି।
ମୁଁ ଦଉଛି ଦଉଛି, ତମ ପାଇଁ ବି ଅଛି ମୋ ପାଖେ। ଆଚ୍ଛା।
ଦେଖିବେ, ଏଇ ଖଣ୍ଡେଟା ସମସ୍ତେ ତ କିଛି ହାଇ ଫାଇ କହୁନ। ନିଅ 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 ନିଅ।
ତ ବ୍ଲଗଟାକୁ ଆମେ ଏଇଠି ଏଣ୍ଡ କରୁଛୁ ଆଉ ଆପଣ
କାହିଁକିନା ମଟନ ଭାତ ଖାଇବା ପାଇଁ ସେ ପୁରା ଛାନିଆ ମାନେ ହେଇପଡ଼ିଲେଣି।
ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।
କିଛି ନୂଆ ନୂଆ ଭିଡ଼ିଓ ସାଙ୍ଗରେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି
ଆମକୁ ଜଣାନ୍ତୁ ଯେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ।
ହଁ, ସ୍ପେଶାଲି ଆଙ୍କର ସେ ଯୋଉ ବକବାସ ଭାଲେଣ୍ଟାଇନ୍ ଡେ ପାଳୁନାହାନ୍ତି ଭାଲେଣ୍ଟାଇନ୍ ଡେ। ଆଉ ଗୋଟେ ରାଉ ରାଉ ହଉଛି ଦେଖୁନ ତଳେ ବସି। ନା, ତାକୁ ବି କହିବାର ଅଛି ଯେ ଆମେ କ୍ୟାମେରା କିଛି କହିଲୁ, ସେ ବି କହିବ।
ସେ ବି କହିବ, ତମେ ବି କହିବ।
ତା ଇଏଟା ପଡ଼ିଯାଇଛି।
ଆଚ୍ଛା।
ତାହେଲେ ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତାହେଲେ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।